ଶୁଭ ସକାଳ ସମସ୍ତଙ୍କୁ। ଆଜିର ମୋର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ ପ୍ରାୟ 11ଟା ବାଜିବ। ମଣିଷ ଯେତେ କର୍ମ କରୁନା କାହିଁକି, ଗୋଟେ ଦିନ ଭିତରେ ତାକୁ କେଉଁଠି ନା କେଉଁଠି ଟିକେ ଥକା ଲାଗେ ଆଉ ସେ ନିଶ୍ଚିତ ଭାବରେ ଟିକେ ଆରାମସେ ବସିବାକୁ ଚାହେଁ। ତ ମୁଁ ବି ଯେତେବେଳେ କାମ କରିକି ଆସେ, ମୁଁ ବି ସବୁବେଳେ ଯେତେବେଳେ ମୋ କର୍ମକ୍ଷେତ୍ରରୁ ଫେରେ, ମୋତେ ଗୋଟେ ଶାନ୍ତି ପରିବେଶ ଦରକାର। ତ ମୁଁ ସେଥିପାଇଁ ସବୁବେଳେ କେଉଁଠି ନା କେଉଁଠି ଗୋଟେ ମନ୍ଦିରରେ ରହିଯାଏ ଆଉ ସେଠି କିଛି ସମୟ ବସିକି ତାପରେ ମୁଁ ଯାଏ। ତ ସେଇ ଆପଣମାନେ ଦେଖିବେ, ଆପଣ ଯେତେବେଳେ କୌଣସି ଏକ ଶାନ୍ତ ପରିବେଶରେ ବସିଥିବେ, ତ ଆପଣମାନଙ୍କ ମନ ଭିତରେ ଥିବା ଦୁଃଖ କି ଆପଣ କୌଣସି ଗୋଟେ ଭୁଲ କରିଛନ୍ତି, ତା'ର ମାନେ କ'ଣ କରିଛନ୍ତି ଆପଣ ଜାଣିପାରିବେ। ତ ଆପଣମାନେ ବି ଯେତେବେଳେ କିଛିଟା ସମୟ ପାଉଛନ୍ତି ଆପଣଙ୍କ କର୍ମକ୍ଷେତ୍ରରେ, ଆପଣମାନେ ବି ଠିକ୍ ଏଇଭଳି ଭାବରେ ଗୋଟେ କୌଣସି ସ୍ଥାନ ବାଛି ନିଅନ୍ତୁ ଆଉ ସେଠାରେ ନିଜେ ନିଜକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, ନିଜେ ନିଜ ସହିତ କଥା ହୁଅନ୍ତୁ। ଆମ ଅନ୍ତରେ ଥିବା ଯେଉଁ ଆତ୍ମା, ସେ ଜାଣିପାରେ ଭଗବାନଙ୍କ ମହାତ୍ମା। ସେ ଫିଲ୍ କରିପାରେ ଯେ ମୁଁ ଆଜି କାହା ଆଗରେ ଛିଡ଼ା ହେଇଛି ଆଉ ମୁଁ କ'ଣ ଭୁଲ କରିଛି, ମଣିଷ ଜନ୍ମ ପାଇଁ କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି। ତ ଭଗବାନଙ୍କ ସେଥିପାଇଁ ଆପଣ ଯେତେବେଳେ କୌଣସି ଗୋଟେ ଜାଗାରେ ଏକା ବସିଛନ୍ତି, ତ ଗୋଟେ କୌଣସି କଥା ଭାବୁଛନ୍ତି କି ନ ଭାବୁଛନ୍ତି କି ଏକା ଯଦି ବସିଛନ୍ତି, ସେ ସମୟ ଦେଖିବେ ଆପଣଙ୍କ ଆଖିରୁ ବେଳେବେଳେ ଲୁହ ପଳେଇ ଆସେ। ସବୁବେଳେ ନୁହେଁ, ବେଳେବେଳେ ଆସେ। ତ ଏଟା କାହିଁକି ଆସେ ଜାଣିଛନ୍ତି? କାରଣ ଆପଣଙ୍କ ଅନ୍ତରାତ୍ମା ସେଇ ସମୟରେ ଆପଣ ନିଜକୁ ଚିହ୍ନେ। ଆପଣ ଯେଉଁ ଭୁଲଟା କରିଛନ୍ତି ବା କିଛି ଗୋଟେ କରିଯାଇଛନ୍ତି, ସେ ଜାଣିପାରେ। ତ ସେଥିପାଇଁ ଆପଣଙ୍କ ଅଜାଣତରେ ଆପଣଙ୍କ ଆଖିରୁ ଲୁହ ପଳେଇ ଆସେ, ଯେଉଁଟା ଆମେ ବାସ୍ତବରେ ଜାଣିପାରୁନା ଯେ ଆମ ଆଖିରେ ଲୁହ କାହିଁକି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠାରେ ବତକମାନେ ଖେଳୁଛନ୍ତି ଆଉ ଦେଖିବାକୁ କେତେ ଶାନ୍ତି ଲାଗୁଛି। ତ ଏବେ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଘରେ ବର୍ତ୍ତମାନ କିଛି ମୁଁ ଖାଇନେବି, ତାପରେ ମୋର ସୁଟିଂକୁ ଯିବାର ଅଛି, ସେଠି ମୁଁ ବାହାରି ପଡ଼ିବି। ତେବେ ଚାଲନ୍ତୁ ଦେଖିବା କ'ଣ ସେଠାରେ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛି। ଆପଣଙ୍କୁ ଷ୍ଟୁଡ଼ିଓ ଦେଖାଉଛି, ଦେଖନ୍ତୁ।
ସିଏ ଦରକାର ନାହିଁ, ଖାଲି କଷିଦେବ।
ବର୍ତ୍ତମାନ ଗୀତର କମ୍ପୋଜ ଚାଲିଛି, ଏହାପରେ ଗୀତ ରେକର୍ଡ଼ ହେବ। ଆପଣମାନେ ଦେଖନ୍ତୁ କେମିତି କ'ଣ ଏଠାରେ କାମ ସବୁ ହେଉଛି।
ଲେଖାଟା ତାଙ୍କ ହାତରେ।
ବର୍ତ୍ତମାନ ଗୀତ ଏବେ ବର୍ତ୍ତମାନ ଗୀତର କମ୍ପୋଜ ସହିତ ରେକର୍ଡ଼ ମଧ୍ୟ ସରିଯାଇଛି। ତେବେ ସମସ୍ତେ ଆମେ ଘରକୁ ଯିବା।
ଦେଖିଲେ, ଆଜି ଦିନସାରା ମୁଁ ଯେଉଁ ସବୁ କାମ କଲି ବା ଯେଉଁଠି ଜାଗାକୁ ଗଲି, ମୁଁ ଆପଣଙ୍କ ସହ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, then do not forget like, share and subscribe my channel. Tata.